ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ରାଜଲକ୍ଷ୍ମୀ। ଆଜି ମୋର ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତାକାଲି ଗୁରୁବାର ହେବ। ମୁଁ ଆଜି ରାତିରେ ବା ସନ୍ଧ୍ୟାରେ ଭିଡ଼ିଓଟି ଆପଣମାନଙ୍କୁ ସେ ମାନେ ଆରମ୍ଭ କରୁଛି, ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ସନ୍ଧ୍ୟାରେ ମୋତେ ଆଜି ଝୋଟି ପକାଇବାକୁ ଅଛି। ବହୁତ କିଛି ଆମର ମାନେ ବହୁତ କାମ। ଆମେ ତ ଗୁରୁବାର ଦିନ ସକାଳୁ ଆଉ ଝୋଟି ପକାଇ ପାରୁନି, ତ ବୁଧବାର ରାତି ବେଳୁ ଆମେ ଝୋଟି ପକାଟା ଆରମ୍ଭ କରିଦେଉ। ତ ଆଜି ସେଥିପାଇଁ ଆମେ ବ୍ଲଗ୍ଟା ବହୁତ ଦିନ ସାରା ଏତେ କାମ ଥିଲା, ମୁଁ ଆଉ ବ୍ଲଗ୍ କରି ମାନେ ଷ୍ଟାର୍ଟ କରିପାରିଲିନି। ତ ସନ୍ଧ୍ୟାବେଳଠୁ ମୁଁ କହିଲି ଆ ପରଠୁ ମୁଁ କାମ ଆରମ୍ଭ ହେଇଯିବ, ତାର ନେକ୍ସଟ ଡେ ବି ଗୁରୁବାର ବି କାମ ଆରମ୍ଭ ହେଇଯିବ। ଆଉ ଭିଡ଼ିଓ କେବେ ବି ମୁଁ ପୋଷ୍ଟ କରିବି ଆପଣମାନଙ୍କୁ ମୁଁ କହିପାରୁନି, କାହିଁକିନା କାମ ବି ବହୁତ ଘରେ ରହୁଛି। ଆପଣମାନେ ବି କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି, ହେଲେ ଟିକେ ଟାଇମ୍ ହେଉନି। ତ ସେଥିପାଇଁ ଭିଡ଼ିଓ କେବେ ଆସିବ ମୁଁ କହିପାରୁନି। ତ ମୁଁ ସେଥିପାଇଁ ରାତିରେ ଝୋଟି ପକାଇଦିଏ। ଆପଣମାନେ ସବୁ ମାନେ ଦିନରେ ପକାନ୍ତି କି ରାତିରେ, ପୂର୍ବ ଦିନ ରାତିରେ ପକାନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଆଚ୍ଛା, ମୁଁ ଗୋଟେ କଥା ଆପଣମାନଙ୍କ ପାଇଁ ମାନେ ଭାବୁଛି, କହିବି କି କହିବିନି, ଠିକ୍ ହେବ କି ଭୁଲ ହେବ। ଆମେ ଯେଉଁ ମାଣବସା ବା ଗୁରୁବାର ଓଷା କରୁଛନ୍ତି ଆଉ ସେ ଯେଉଁ ବହି ଆମେ ପଢ଼ୁଛନ୍ତି, ତା ଦେହରେ କିଛିଟା ନିୟମ ଆମେ ପ୍ରାୟ ମାନୁନାହାନ୍ତି। ତା ଭିତରୁ କେତେଟା ନିୟମ ମୁଁ କହୁଛି ଯେ ଯେଉଁଟାକି ଆମେ ବି କରୁନୁ। ଆମେ ଖାଲି ଠାକୁରଙ୍କୁ ପୂଜା କରିଦେଉଛୁ, ବହି ପଢ଼ି ଦେଉଛୁ, କିନ୍ତୁ ଆମେ କରିପାରୁନୁ। ସେଥିରେ ଲେଖା ହେଇଛି ଗୋମୟରେ ଲିପିବ। ଆମେ ତ ଗୋବର ହିଁ କେଉଁଠୁ ପାଇବୁ, ବା ପାଇଲେ ବି କେଉଁଠୁ ଲିପିବ? ଗୋବର ଲିପି ପାରୁନୁ। ଆଉ ସେଥିରେ ଲେଖା ହେଇଛି ଯେ ରାତ୍ରିରେ ମୁଣ୍ଡ କୁଣ୍ଡେଇବନି। ଆମେ ତ ପାର୍ଟି ବାହାଘର ସବୁ ହେଲାଣି ରାତିରେ, ଆଉ ରାତିରେ ମୁଣ୍ଡ କୁଣ୍ଡେଇବନି ତ କେମିତି ଆମେ କୁଆଡ଼େ ଯିବା? ଏମିତି ଆହୁରି କେତେ ଗୁଡ଼ିଏ ନିୟମ ଅଛି ଆମେ ଯେଉଁଟାକି କରୁନୁ। ଆଉ ପୁଣି ଲେଖା ହେଇଛି ଯେ ତୁମେ ନାପିତ ଦ୍ୱାରରେ ଯାଇକି, ମାନେ ସ୍ତ୍ରୀ ଲୋକମାନେ ନାପିତ ଦ୍ୱାରରେ ବା ବାରିକ ପାଖରେ ଯାଇକି ଚୁଟି କାଟିବନି। କିନ୍ତୁ ଏବେ ତ ପାର୍ଲର ବି ଅବଶ୍ୟ ଜାତିରେ ବାରିକ ନହେଲେ ବି ସମସ୍ତେ ପ୍ରାୟ ପାର୍ଲର କରୁଛନ୍ତି। ତ ଆମେ ବି ଯାଉଛୁ ପାର୍ଲର, ତ ସେ ନିୟମଟା ବି ଆମେ କରିପାରୁନୁ। ଆଉ ଗୋଟେ ଲେଖା ହେଇଛି ଯେ ସ୍ୱାମୀ ସାଙ୍ଗରେ ଝଗଡ଼ା କରିବନି। ଏବେ ତ ଘରେ ଘରେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା, ସବୁଦିନ ଝଗଡ଼ା ହେଉଛି। ତ ଆମେ କେତେ ଗୁଡ଼ିଏ ନିୟମ ଅଛି ଆମେ ମାନିପାରୁନୁ। ଝଗଡ଼ା ମାନେ କ'ଣ? ଲେଖା ହେଇଛି କି ସ୍ୱାମୀକୁ ତୁମେ ଭଗବାନ ବୋଲି ମାନିବ, ଆଉ ସ୍ୱାମୀ ଯାହା କହିବେ ତୁମେ ତାଙ୍କ କଥା ମାନିବ, ଆଉ ତାଙ୍କ ଦୁଃଖରେ ଦୁଃଖୀ ହେବ, ତାଙ୍କ ସୁଖରେ ସୁଖୀ ହେବ। ଏଇଟା କିଛି ଅଂଶରେ ଆଗ କାଳରେ ହେଉଥିଲା, କିନ୍ତୁ ଏବେ ବି ଏଇଟା ହେବାଟା ସମ୍ଭବ ନୁହେଁ। ପ୍ରାୟ ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ଲାଗୁଛି। ଏମିତି ଛୋଟ ଛୋଟ କିଛି ଗୋଟେ ନିୟମ ଅଛି ଯେଉଁଟାକି ଆମେ ବହିରେ ଲେଖା ହେଇଛି, ଆମେ ତାକୁ କରୁନୁ। ସକାଳୁ ଉଠିକି ମାନେ ଶଯ୍ୟା ତ୍ୟାଗ କରିବା ପାଇଁ ସକାଳୁ ତ ପ୍ରାୟ ଆମେ ରାତିରେ କାମ ବହୁତ ଡେରିରେ ସମସ୍ତେ କାମ କରୁଛନ୍ତି, ସକାଳୁ ଉଠିବା ବହୁତ କଷ୍ଟ ହେଇଯାଉଛି। ଆମ ସମୟ କଥା, ଆମ ନେକ୍ସଟ ଜେନେରେସନ୍ ଏଟାକୁ କରିବେ କି ନାହିଁ ମୁଁ ବି କହିପାରୁନି, କାହିଁକିନା ତାଙ୍କ ପାଖରେ କେଉଁଠୁ ସମୟ ଆସିବ? ସେମାନେ ତ ଏଗୁଡ଼ାକ କରି ହିଁ ପାରିବେନି। ତ ସେ ଯାହା ବି ହଉ, ଏଇଟା ଗୋଟେ କଣ୍ଟ୍ରୋଭର୍ସି ହେଇଯିବ ମୁଁ କହିଲା ମାନେ। ତ ତେଣୁକରି ମୁଁ ଏମିତି କିଛି ଗୋଟେ ଛୋଟ ଛୋଟ ନିୟମ ଯେଉଁଟାକି ଲେଖା ହେଇଛି ଆମେ କରିପାରୁନୁ। ଆଉ ସବୁ କରିବା ସମ୍ଭବ ବି ନୁହଁ। ଆମେ ଖାଲି ଠାକୁରଙ୍କୁ ଡାକିବା କଥା, ପୂଜା ପାଠ କରିବା କଥା। ତାପରେ ଆମ ସମୟରେ ଆମେ ଯେଉଁ ଜଏଣ୍ଟ ଫ୍ୟାମିଲିରେ ଆମେ ରହୁଛୁ ମିଶିକି, ବହୁତ ଖୁସିରେ ବି ରହୁଛୁ, କାହିଁକିନା ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ହେବା ଦରକାର ସମସ୍ତଙ୍କ ସାଙ୍ଗରେ, ଆଉ ଡେଡିକେସନ୍ ବି ରହିବା ଦରକାର, ଆଉ ସହନଶୀଳତା ବି ରହିବା ଦରକାର। ସମସ୍ତେ ମାନେ ଗୋଟେ ଫ୍ୟାମିଲିରେ ରହିଲା ମାନେ ତୁମକୁ କିଛିଟା ବି ଡେଡିକେସନ୍ ଦରକାର, ନହେଲେ ତୁମେ ଖୁସିରେ କେବେ ବି ରହିପାରିବନି। ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ପ୍ରତି ଆମେ ଧ୍ୟାନ ଦେବା, ଆମେ ସମସ୍ତେ ଖୁସିରେ ରହିବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିକି ଆଉ ଝୋଟି ପକାଇବି। ତା ଆସନ୍ତାକାଲିର ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। କରିଦେଉଛି। ଶାଗ ଭଜା ହେବ, କ୍ଷୀରି ଖେଚୁଡ଼ି ସିଆଡ଼େ ହେବ, ଆଉ ବିଭିନ୍ନ ପ୍ରକାର ପିଠା ହେବ। ପିଠା ହେଲା ବେଳେ ଆପଣମାନଙ୍କୁ ସେୟାର କରିବୁ। ଆମେ ଆଜି ସକାଳୁ ଉଠିଲୁଣୁ, 3ଟା ବେଳୁ ଉଠିଲୁଣୁ। ଠାକୁର।
ପୂଜା ସରିଗଲାଣି, 4:45 ବେଳକୁ ଠାକୁର ପୂଜା ସରିଲାଣି। ତାପରେ କଟାକଟି କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 6:30। ଆଉ 6:30 ସୁଦ୍ଧା ପରିବାପତ୍ର କଟା ହେବ, ଶୀଘ୍ର ଶୀଘ୍ର ରୋଷେଇ ହେବ ଆଉ ଶୀଘ୍ର ପୂଜା ହେବ।
ବେଶୀ ପାଣି ଦିଆହେବନି, ପାଣି ଦିଆ ବଟା ହେଇଛି ନା।
ଏମିତି କିଏ କହିବ, ଏମିତି ଉଷୁମ ପାଣି ବେଶୀ।
ଆଉ ଆମ ଲକ୍ଷ୍ମୀଙ୍କର
ଆଡ଼େ ଚାହା ବସିଛି, ଆଡ଼େ ରୋଷେଇ ଚାଲିଛି। ସକାଳରୁ ଚାଲିଗଲାଣି, କେତେ ଗୁଡ଼ିଏ କାମ ହେଇଗଲାଣି ସବୁ। ତେରେଇ ଏଇଟା।
ମିଶ୍ରି ବି ପଡ଼ିଛି ସୁଜିରେ।
ସୁଜିରେ ଆମର ମିଶ୍ରି ପଡ଼ିଛି। ଆମର ଚିନିଟାକୁ ଏତେ ଆଭଏଡ଼ କରୁଛୁ, କାହିଁକିନା ଆମ ମାଆଙ୍କ ପୂଜାରେ ଚିନି ଟିକେ ଆଭଏଡ଼ କରାଯାଉଛି। କ୍ଷୀରିରେ ବି ଆମର ମିଶ୍ରି ପଡ଼ିଛି, ତ ଆମର ମିଶ୍ରିଟାକୁ ବେଶୀ ୟୁଜ୍ ହେଉଛି। ବୋଉ ଆମର ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି। ବୋଉଙ୍କର ଆଜି ନୂଆ ଶାଢ଼ୀ, ଆମର ପୁରୁଣା। ଆମେ ଆଗରୁ ପିନ୍ଧିଦେଇଛୁ, ଆମର ପୁରୁଣା। ଆଜି ବୋଉ ବୋଧେ ଫାର୍ଷ୍ଟ ଟାଇମ୍ ପିନ୍ଧିছে ଧଳା ନାଲି। ଆମେ ଆଗରୁ ତ ଧଳା ନାଲି ପିନ୍ଧନ୍ତି।
ବହୁତ।
ପାଣି ପଇଲା। ଏବେ ଉଠିଲାଣି, ମୁଁ
ଆସିଲା ବେଳକୁ ବୋଉ ପିନ୍ଧିଥିଲେ।
ମୁଁ ଆଉ ବୋଉଙ୍କ ଶାଢ଼ୀଟା ସବୁଠୁ ବଢ଼ିଆ ଦେଖାଯାଉଛି। ମୋ ଏ ଧଳା ନାଲି ଶାଢ଼ୀ କ୍ୱାଲିଟି ଆଉ ଭଲ ଦେଖାଯାଉଛି।
ବଢ଼ିଆ, ବୋଉଙ୍କ ଶାଢ଼ୀ ବଢ଼ିଆ। ମୁଁ କହୁଥିଲି ମାମା ଭଲ ଆସିବ ଏଇ
ବରା ପାଇଁ ବା ଛେଚି ଦେଇକି ପକେଇ ଦଉଛି ନା, ଆଉ ଏଟାକୁ ଧୋଇକି ଖାଲି ପକେଇଦେବି। ଆଉ କ'ଣ, ଲଙ୍କାଗୁଣ୍ଡ ଟିକେ ନିଜେ ନିଜେ ପକେଇବି।
ନା ନା, ପକେଇଦେବି।
ଚାଉଳରେ ଜନ୍ତା ହେଉଛି। ଆଜି ବି ଆମର ମଣ୍ଡା ବି ହେବ। ଆମର ମାଣଟା ଯେହେତୁ ଓଜା ହେଇଯିବ ଆଜି, ଆଜି ମଣ୍ଡା ପିଠା ବି ହେବ, ସେଥିପାଇଁ ଚାଉଳ ଜନ୍ତା ହେଉଛି।
ବୋଉ ଜନ୍ତନ୍ତି, ଆମେ ନା ଆଜି ଆମେ କରିବୁ, ତମେ ବସ।
ଥାଉ, ଥଣ୍ଡା ହେଲେ ଚକଟା।
ହଁ ଯାଇଛି।
ନଡ଼ିଆ କୋରା କରିସାରିଲା, କିଛିଟା ଯଦି ଭାଙ୍ଗିଗଲା ତାକୁ ଏମିତି ଗ୍ରାଇଣ୍ଡିଙ୍ଗ ମାରିଦେଇକି ତା ଦେହରେ ମିଶେଇଦେବି। କଳା କଳା ଗୁଡ଼ରେ ଟିକେ ଭଲ ଦେଖାଯାଏ। ଏଇ କଲର୍ ଗୁଡ଼ଟା ଯେଉଁ ଦେଇଛନ୍ତି, ଏଇଟା ଭଲ ଏତେ ଗୁଡ଼ ନାହିଁ, କଲର୍ଟା ଦିଶୁନି, କିନ୍ତୁ କ୍ୱାଲିଟି ବହୁତ ଭଲ ଲାଗୁଛି। ହାତକୁ ରୁଆ ରୁଆ ଲାଗୁଛି ଏ ଗୁଡ଼ଟା।
ହେଲା।
ହଁ।
ଥଣ୍ଡା କରିବ।
ହଁ, ମୁଁ ଆଣେ। ଏ ଯୋଉ ଇଏଟା ଏଇଠି ଯେମିତି ହେଇଛି, କିଛି ମିଳିବନି ଏମିତି ଧରିବା ପାଇଁ। ମୁଁ କରିବି ପୁରା ପଛରେ। ସେପଟୁ ଥୋଇ ଦେଇଥା, ସେପଟୁ ସେପଟୁ।
ଜାଗା ନାହିଁ।
ସେପଟୁ ଥୋଇ ଦେଇଥା। ବୋଉ, ତମ ପୁଅ ରହିଲା।
ଏଇଟା ସବୁ ପିଠା କରିଦେବି ହେଲା।
କ'ଣ? ମୁଁ ତ ସେଇଟାରେ କହୁଛି, ବଡ଼ଟା ହେଲେ ଇଣ୍ଡକ୍ସନ୍। ସେଇ ଛୋଟଟା କାହିଁ କର, ବଡ଼ଟାରେ କରୁନୁ।
ବଡ଼ଟା ଆଇଁଷ ହେଇଛି।
ଆଉ କୋଉଟା ପ୍ରେସରରେ ଆଇଁଷ ସବୁ ସେଇ ଛୋଟଟା ବସୁନି ଇଣ୍ଡକ୍ସନରେ, ଛୋଟଟା।
ସେଥିରେ କଥା ଭଲ।
ତ ଖୁସି ସେଟା ବସୁଛି, ସେ ଖୁସି ନଥାନ୍ତା। ତୁ ପାରୁ ମୋର ତାକୁ ପାରିନଥାନ୍ତା।
ଏଇଟା ହେଲା ମଣ୍ଡା ଉଠିଲା କାକରା ହେଲେ ଏଇଟା।
ଛୋଟିଆ ଛୋଟିଆ ଅଛି ମଣ୍ଡା, ଭଲ।
ଭଲ।
ବାବା, ସେ ମୁଗଟା ଯୋଉ ବାଟିଲି, ଆଉ ଟିକେ ମାନେ ଇଏ କରିଥାନ୍ତି, ଖଣ୍ଡ ଖଣ୍ଡିଆ ବେଶୀ ରହିଗଲା।
ହଁ। କହିଲା ମିତା କାଲି କହିଲା।
କ୍ଷୀରଟା ସେଇଠି ବସିଲା।
ହଁ।
କମା ଅଛି ନା ଦୁଧ ଭିତରେ?
350।
ଆଚ୍ଛା, ଆଗରେ ଖେଚୁଡ଼ି।
ଖେଚୁଡ଼ି ହେଇଛି ନା।
ଖେଚୁଡ଼ି ହେଇଯାଇଛି, ଡାଲମା ବି ହେଇଗଲାଣି।
ହଁ।
ଡାଲମା।
ହଁ, ଏଇଟା କଣ ଭଲ ଦେଖାଯାଉଛି? ଆଁ ଯେତିକି ହଉଛି ହଉ, ଡବା
ଡାଲମା।
ବାଲ୍ଟି କାଇଁ ପଡୁଛି? ବାଲ୍ଟିଟା ସେଠି ରଖିଦେବା, ବାଲ୍ଟିଟା ତ ଅଧା ଜାଗା ମାଡ଼ି ବସିବ।
ଫାର୍ଷ୍ଟ ଟାଇମ୍ ଗୋଟେ ଆରିସା ପିଠାକୁ ଟ୍ରାଏ କରାହେଉଛି। ପୁରା ଅଳ୍ପ ଚୁନାରେ ଟ୍ରାଏ କରୁଛି, ଯେଉଁଟାକି ଠାକୁରଙ୍କ ପାଖରେ ବି ଲାଗିବ ଆଉ ମୋର ବି ଶିଖିବାକୁ ହେବ। ଆମ ଶାଶୁ ବି ଏତେ ଆରିସା ପିଠା ଏତେ କରନ୍ତିନି, ଆଉ ମୋତେ କହିଲେ ତୁ କର, ଯଦି ଭଲ ଲାଗିବ ତ ସେମିତିଆ କରିବା। ଟିକେ ଗୁଡ଼ ତା ଅଧା ନେଇଛି, ଚାଉଳର ଅଧା ହେଉଛି ଗୁଡ଼, ମାନେ ଅଳ୍ପ ଟିକେ ଏତିକି ଚୁନା, ଗୋଟେ କପ୍ ଚାଉଳର ଚୁନା। ଆଉ ନେଇକି ପାଣି ଦେଇକି ଗୁଡ଼କୁ ତାକୁ ଭାଜି ଦେଉଛି ଗୁଡ଼କୁ ଭଲସେ, ସେଇଟା ଯେମିତି ଅଠାଳିଆ ଧରିବ। ତା ଦେହରେ ଧଳା ଖସା ଟିକେ, ଧଳା ଖସାକୁ ଭାଜିକି ତା ଦେହରେ ପକାଇ ଦେଇଛି। ଧଳା ଖସା ବି ଭାଜିକି କରୁଛି। ଇଏ ଆଉ ଟିକେ ହେବ, ଆଉ ଟିକେ ପରେ ହେଇଯିବ। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଜିନିଷ କରୁଛି, ଆଉ ଯଦି ଭଲ ହେଲା ତ ବହୁତ ଭଲ। ଆମର ଶାଶୁଙ୍କ ମାନେ ଆମ ଶାଶୁ ଘରେ ଏଇଟା ତ ଆମେ ମାନେ ଶ୍ୱଶୁର ଯେହେତୁ ଜବ୍ କରୁଥିଲେ, ଏଇଠି ଘର କରି ରହିଛନ୍ତି, କିନ୍ତୁ ଆମ ପ୍ରକୃତରେ ଯେଉଁ ଶାଶୁଘର ସେଠି ବି ମାଣ ବସାନ୍ତି। ଆମ ସାନ ଶାଶୁ ବସାନ୍ତି, ମାଣ ବସାନ୍ତି, କିନ୍ତୁ ସେ ଏଥର ଆଜି ବସେଇ ନାହାନ୍ତି। ନେକ୍ସଟ ଯେଉଁ ଗୁରୁବାରଟା ହେବ ସେ ବସେଇବେ। ଆଉ ସେଠିକି ବି ଆଗରୁ ବୋଉ ଯାଉଥିଲେ ଆଉ କରିବା ପାଇଁ, ଏବେ ଆଉ ଯାଉନାହାନ୍ତି। ସାନ ତାଙ୍କର ବି ବୋହୂ ଆସିଗଲାଣି, ତ ସେଥିପାଇଁ ସେ ଭଲସେ ତିଆରି କରିବାକୁ ପଡ଼ିବ। ହେଇଗଲାଣି ଚାଉଳ ଚାଉଳ ହେଲା ଏକା ସାଙ୍ଗରେ। ଆଉ ଆ ପରବର୍ତ୍ତୀ ସବୁ ଷ୍ଟେପ୍ ହେଉଛି ଛଣା ଛଣା। ମଣ୍ଡା ତାଙ୍କର ବୋଉ ଗଡ଼ି ଗାଡ଼ିକି ଦେଇଦେଲେ, ବସିବ ପୁଣି ମଣ୍ଡା। ତାପରେ ଆରିସା ନା କାକରା କରିଛନ୍ତି ନା?
ମଣ୍ଡା ପାଣି ବସେଇ ଦେଇଛି, ଇଏଟା ହବ।
କାକରା।
କାକରା ପାଇଁ ଦେଇଦେଇଛି ଜନ୍ତିକି, ମଣ୍ଡା ପାଇଁ, କାକରା ପାଇଁ ସବୁ ଦିଆହେଇଛି।
ଏକାଥରେ ଛଣା ହବ ନା?
ହଁ।
ଆମର ହବ ଆମର ବରା ଛଣା ହବ, କାକରା ଛଣା ହବ, ଆରିସା ବି
ପତଳା ପିଠା କରିଦେଉଛି। ଛଣିଲା ବେଳେ ଦେଖିବ ଆଉ।
ନା ନା, ସେଇଟା ତିନିଟା ଆଉ ଏଇଟା ଠିକ୍ ହବ।
ଆଉ କ'ଣ?
ଦେଖାଯାଉ, ଆଜି ଫାର୍ଷ୍ଟ ଟାଇମ୍ ହେଉଛି, କ'ଣ ହେଉଛି। ଭଲ ହେଲେ ହବ, ନହେଲେ
ଚକୁଳି ହେଲା, ଦିଟା ହେଇଗଲା।
ଆମର ବି ମୁଗ ଚକୁଳି ହେଇଛି।
ହଁ, ଖାଇଛ ମୁଗ ଚକୁଳି?
ମୁଗ ଚକୁଳି। ଆମର ଆଗରୁ ବିରିର କୌଣସି ଜିନିଷ ହେଉନଥିଲା। ଏବେ ମାନେ ଆମ ଶାଶୁ କରୁଥିଲେ, କିନ୍ତୁ ମୁଁ ଆସିଲା ପରେ ଆଉ ହେଉନଥିଲା ବିରି ଜିନିଷ। ପୁଣି ସମସ୍ତେ ପଚାରି ବୁଝିଲା ପରେ ମୁଁ କହିଲି ନାଇଁ, ବିରିଟା ବି ହୁଏ। ଆଉ ଆପଣମାନଙ୍କ ଘରେ ବିରିର ୟୁଜ୍ କରନ୍ତି କି ନାହିଁ ଆମକୁ ଜଣେଇବେ। କ'ଣ କହିଲ ବୋଉ? ତମ ପଟେ ହୁଏ, କିନ୍ତୁ ଆମର ଯେଉଁ ପଟଟା ହୁଏ ନା, ଆମ ବାପଘର ପଟଟା ହୁଏ ନା। ମୋ ଦେଇ ବି କରେନି। ଏବେକୁ ସମସ୍ତଙ୍କୁ ପଚାରି ବୁଝିକି କରୁଛନ୍ତି। କେଉଁଟା ନିୟମ ଆମେ ତ ଜାଣିନୁ। ଆଉ କାହିଁକିନା ମାଣବସା ବହିରେ ବି କୌଣସି ବିରିର ଲେଖା ହେଇନଥିଲା, ସେଥିପାଇଁ ଆମେ କିଛି ଜାଣିପାରୁନୁ।
ଭାତ ବସିଯିବ।
ଅରୁଆ ଭାତ ବସିଲା ନା? ଆମର ଖେଚୁଡ଼ି ବି ହେଇଛି, ଅରୁଆ ଭାତ ବି ହେଇଛି।
ଦହି କଡ଼ି ହବ।
ହଁ, ସେଇ ଅରୁଆ ଭାତରୁ ଦହି କଡ଼ି ହବ। ଇଏ ହେଇଗଲାଣି ନା? ଏଇଟା ହବ ନା?
ଆଁ?
ଏଇଟା ହବ ନା? ବନ୍ଦ କରିଦେବି।
ମୁଁ ତ ଟୋଟାଲ କରିନି କେବେ, ମୁଁ ଜାଣିନି।
କିଏ କରୁଛି? ମୁଁ ବି ଫାର୍ଷ୍ଟ ଟାଇମ୍। ଏତେ କ୍ଷୀରି ଖେଚୁଡ଼ି ହେଇଯାଇଛି। କ୍ଷୀରି ଫାଷ୍ଟ ହେଇଛି।
ଫାଷ୍ଟ ମୁଁ କ୍ଷୀରି ବସେଇ ଦେଇଥିଲି।
ହଁ।
ହଁ।
ସବୁ ହେଇଛି, ସବୁ ହେଇଛି।
ଫାଷ୍ଟ କ୍ଷୀରି ବସେଇଲି, ତାପରେ
ଆମ ବୋଉ କହୁଛନ୍ତି, ତାଙ୍କ ବୋଉ ମାନେ କେତେ ପ୍ରମ୍ପ୍ଟ, ଆପଣମାନେ ଦେଖନ୍ତୁ, ସବୁ ଜିନିଷ ହେଇଛି।
ସେଟା କ୍ଷୀରି ନେଇ ଦେଖୁନଥିଲି, ତମେ ସେଠି କ'ଣ କରୁଥିଲ? କ'ଣ କରୁଥିଲ? ଇଏ ପରିବା କାଟୁଥିଲେ ତମେ।
ମୁଁ ବା କହିଲି, ମୁଁ ଦେଖା
ଓହୋ, ଶାଗ ଇଏ କରୁଥିଲ। ମୁଁ କହିଲି କ୍ଷୀରିଟା ହେଇଗଲା।
ଏଇ ଗୋଟେ ଓଷା ବାର କାହିଁକି ହୁଏ ନା, ଏଇ ଓଷା ବାର ହେଲେ ଏକୁଟିଆ କିଛି କରିହେବନି। ଏଇଟା ଓଷା ବାର ବ୍ରତ ସେଥିପାଇଁ ହୁଏ, ସମସ୍ତେ ମିଳିମିଶିକି କରନ୍ତି। ଆମେ ତିନି ଜଣ ମଣିଷ କେତେ ହଇରାଣ ହେଉଛୁ, ମାନେ ଏକୁଟିଆ ଲୋକ କେତେ ହଇରାଣ ହେଉଥିବେ। ଏତିକି ଦେଖିଲୁ ହେଇଯିବ। ଏତିକି।
ଏଟା ପାଣିଆ ପାଣିଆ କରନ୍ତି, ରହିଗଲେ ଯଦି ଖାଇଯିବ, ମୁଁ ବି ଜାଣିନି।
ସିଏ କ'ଣ ବୋଉ, କାକରା?
ସେଟା ଗୋଲ ଗୋଲ କରୁଛନ୍ତି।
ତା ଭିତରେ ପୁର ଦେଇନାହାନ୍ତି, ରହ ନେଇଯା।
ହବ, ବସିବ।
ଲାଇଟ୍ ନହେଲେ ତ ଭଲ ଦେଖାହଉନି ନା। ପୁର ବୋଉ ହେଇଯିବ ସେତିକି, ପୁର ହେଇଯିବ। ଏଇଟା ହେଇଗଲା ଆମର ଚିତଉ। ଏଇଟା କଣା କଣା ଭଲ ହେଇଛି ଚିତଉ ପିଠା। ସବୁ ପିଠା ହେଇଗଲା। ଆଉ ବର୍ତ୍ତମାନ ମୁଁ ଆସିଲି ବହି ପଢ଼ିବି ମାଆଙ୍କର। ଏମିତି ଥୋଇ ଦେଇଛୁ, ଯେମିତି ଆସିଲା ସେମିତି କରିଛୁ। ଆଗରୁ ଆମ ଶାଶୁ ବି ଏମିତି କରୁଥିଲେ, ଆମେ ବି ଏମିତି କରୁଛୁ। ବର୍ତ୍ତମାନ ଆଉ ଥରେ ଦୀପ ଲଗେଇକିନା ବହି ପଢ଼ିବାକୁ ଆସିବି। ବର୍ତ୍ତମାନ ସବୁ ସିଆଡ଼େ କାମ ସବୁ ଆଉ ଯାହା ଯେମିତି ରହିଲା, ଯାହା ତାଙ୍କର କରୁଛନ୍ତି, ଶାଶୁ କରୁଛନ୍ତି। ମୁଁ ଆସିଲି ବହି ପଢ଼ିବାକୁ, କାହିଁକିନା ଆଜି ସେ ତାଙ୍କର ସରିଲେ ପୂଜା, ପୁଣି ସେ ଯିବେ ଭୁବନେଶ୍ୱର। ମୋ ଯାଆ ଯିବେ, ସାନ ଝିଅ ଯିବ, ସବୁ ଆଜି ଯିବେ। ତ ସେଥିପାଇଁ ଆଜି ଟିକେ ଶୀଘ୍ର ଶୀଘ୍ର ଆମେ କରିଦେଲୁ। ତ ମୁଁ ଯାଉଛି ଠାକୁରଙ୍କ ବହିଟା ପଢ଼ିଦିଏ। ଦିନେ ଗଲା ପରାଶର ମୁନି ଦୁଇ ଏକ ଗ୍ରାମେ ପ୍ରବେଶିଲେ ଯାଇ ସେହି ଦିନ। ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ, ନାସିକାରେ ନବରତ୍ନ ଭସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ, କରରେ ବାଉଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପାଦପ ଆଭରଣ, ବାଜେଣୀ ନୂପୁର ମାଳା ପୟରେ ଖଞ୍ଜିଲେ। ଏହି ଅଧିକାର ତିନି ପୁର ଆଭରଣ ମାତ୍ରେ କେତେ ମାତ୍ର ଦେବ ପଟାନ୍ତର। ଶୁଣ ହେନା, ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏହିପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଦେଇ ଶୁଣ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର। ଏବେ ଲକ୍ଷ୍ମୀ ନ ଦେଖନ୍ତି ତାହାର ଯେ ଶିରୀ, ଭୋଜନ କରି ଯେ ମୁନେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ସେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ତେବେ। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମ ଗଣି ସେବା କରି ଦଶୁ।
ହେଲା।
ମୁଁ ଆଜି ଦେଇନଥିଲି। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀଙ୍କ ଯଶ ତୁମ୍ଭ ଯଶ ରହୁ। ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ, ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ ମେ ନମସ୍ତେ ସର୍ବଦେବାନାଂ ବରଦାଚି ହରିପ୍ରିୟେ ତିଷ୍ଠତଂ ପ୍ରସନ୍ନାନାଂ ସ୍ୱାମୀ ପ୍ରସନ୍ନ ମାତା ମହାଲକ୍ଷ୍ମୀ।
ପାଣି ଅଛି ପିଇବାକୁ?
ଲବୁ ନେଇ ଆସିବ, ଲବୁ ନେଇ ଆସିବ। ଲବୁ ଏଇଟା ଟିକେ କମ।
ଗୋଟେ ମିନିଟ୍ ଛାଡ଼ିଦେବ। କଣ କରିବ? ଉଝାଳିବ।
ଚାଉଳ ଆଉ ଟିକେ ଦିଆହବ।
ଟିକେ ଭୋଗ ଦିଆହେଲା।
ଆମର ଏମିତି ମାଣବସା ସବୁ ସରିଗଲା, ସବୁ ଭୋଗରାଗ ସରିଗଲା। ଆଜି ବି ଆମର ମାଣକୁ ପୂଜା ଯିବ। ପୂଜା କଲେ ସେଇ ନୂଆ ଧାନକୁ ପୁଣି ଥରେ ଚାଉଳକୁ ଆଉ ଥରେ ଦିଆଯିବ। ଆମର ନୂଆ ଧାନ ଦିଆ ହୁଏ। କାଟିଦେବେ।
ଢାଳି ଦେଇଦେବେ, ଚଳିବ। ହଁ। ସେଇ ମଣ୍ଡାକୁ ଟିକେ ଦେଇଦେବୁ ଚଣ୍ଡ ଆଉ।
ଦୀପ ଆଉ ଟିକେ
ଭାଙ୍ଗିକି ଚଣ୍ଡ ଦେଇଦେବ। ସେ କଳସ ଏଠି ଟିକେ ଦେଇଦେବ, ସେଠି ଟିକେ ଦେଇଦେବ। ନା, କଳସ ଗୋଟେ ଦେଇଦିଅ ଆଉ ଟିକେ।
ଏଠି କେତେଟା ଆଣିଥିଲ?
ପୁରା 10ଟା ଅଛି।
ତାହେଲେ ତିନିଟା କାଢ଼ି ଦଉଛି, ସାତଟା କରିଦଉଛି।
ହଁ।
ହେଲା ନଅ।
ଏବେ ସବୁ ଝିଅମାନେ ବିଜି ଆସୁନାହାନ୍ତି ଆଉ।
କେକ୍ ଭଲ ଲାଗୁଛି? ଆଉ ତ ମାମା ଫୋନ୍ କଲେଣି। ହ୍ୟାଲୋ, ତତେ ଏ କେକ୍ ଭଲ ଲାଗେ? କେଉଁ କ୍ଲାସ୍ରେ ପଢ଼ୁଛୁ? ଥ୍ରୀ। ତୁ ମୋ ଭିଡ଼ିଓ ଦେଖୁଛୁ ସବୁ? ହୁଁ, ଭଲ ଲାଗୁଛି ଭିଡ଼ିଓ?
ବାଟିକେ ଜନ୍ମଦିନ।
ଜନ୍ମଦିନ ଭିଡ଼ିଓ ଦେଖୁଛୁ? ଆଉ ସେ କେକ୍ ଆଉ କାଲି ହେଇଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍।